So hello guys, welcome to my YouTube channel. Guys, ମୁଇଁ ଯେତେ ବି ଭିଡ଼ିଓ ବନଉଛେଁ, ମୁଇଁ ଆଶା କରୁଛେଁ କି ସବୁ ଥିନ୍ କିଛି ନା କିଛି ଶିଖବାର୍ ଲାଗି ମିଲୁଥିବା। ଆଉ ଆଜି ବି ହେନ୍ତା ଭିଡ଼ିଓରେ ମୁଁ ଗୋଟେ ଷ୍ଟ୍ରାଟେଜି ସେୟାର କରମି ଆଉ ପ୍ଲସ୍ ନିଜର କ୍ୟାପିଟାଲକେ କେନ୍ତା କରି ଧୀରେ ଧୀରେ ଆପଣ ଗ୍ରୋ କରିବେ ଯେ ଇ ଭିଡ଼ିଓରେ ଆମେ ଜାନମା। ସମଗ୍ରନୁ ଆଗଲୋ ଗୋଟେ ଟ୍ରେଣ୍ଡ ନେବା ଲାଗି ଆମକୁ କାଣା କରବାର୍ ଲାଗି ପଡ଼ବା? ସମଗ୍ରନୁ ଆଗଲୋ ଆମେ ଟ୍ରେଣ୍ଡ ଟିକେ ଦେଖମା କି ଟ୍ରେଣ୍ଡ କାଣା ଚାଲୁଛେ। ଯଦି ଟ୍ରେଣ୍ଡ ନେଗେଟିଭ୍ ଚାଲୁଛେ ବେଲେ ଆମେ କମ୍ କ୍ୱାଣ୍ଟିଟିରେ ଅପସାଇଡ୍ ଟ୍ରେଡ୍ ନେମା ଆଉ ବଡ଼ କ୍ୱାଣ୍ଟିଟିରେ ସର୍ଟ ସାଇଡ୍ ଟ୍ରେଡ୍ ନେବାର ଅଛେ। ଆଉ ମୁଇଁ ଟିକେ ଦେଖିନେସି କି ଇହାଦେ ମାର୍କେଟ କାଣା କରୁଛେ ଇଏ। ସମକରନୁ ଆଗଲୋ ଗାଇଜ, ମୁଇଁ ଦେଖିନେସି 1 ମିନିଟ୍ ଟାଇମ୍ ଫ୍ରେମ୍ରେ। 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିମି ବୋଲେ ଗୋଟେ ପ୍ରାଇସ୍ ଟିକେ ନେଗେଟିଭ୍ ଅଛେ ଆଉ ଗୋଟେ ଟ୍ରେଣ୍ଡ ଲାଇନ୍ ବନେଇକରି ପ୍ରାଇସ୍ ତଲକେ ଧୀରେ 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 ଆସି ବସଛେ। ଏଇଟା ଗୋଟେ ଆମକୁ ଜଣା ପଡ଼ିଲା କି 1 ମିନିଟ୍ ଟାଇମ୍ ଫ୍ରେମ୍ରେ ପ୍ରାଇସ୍ ନେଗେଟିଭ୍ ଅଛେ। ଓକେ, ଏଇଟା 1 ମିନିଟ୍ ଟାଇମ୍ ଫ୍ରେମ୍ରେ। 5 ମିନିଟ୍ ଟାଇମ୍ ଫ୍ରେମ୍ରେ କାଣା କରସୁଁ ଆମେ? ଖାଲି ସ୍କାଲ୍ପିଂ କରବାର୍ ଲାଗି ଦେଖସୁଁ ଗାଇସ୍। ଓକେ, ଆଉ ଯଦି ମୁଇଁ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିମି ବେଲେ, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିମି ବେଲେ ବି 5 ମିନିଟ୍ ଟାଇମ୍ ଫ୍ରେମ୍ରେ ବି ମାର୍କେଟ ଇନୁ ଏଇଟା ତଲକେ ଆସି ବସିଛେ, ମତଲବ ଲଗଭଗ ଡାଉନ୍ ଟ୍ରେଣ୍ଡ, ରାଇଟ୍? ବିଟକଏନ୍ ଇହାଦେ ଡାଉନ୍ ଟ୍ରେଣ୍ଡ, ମତଲବ କରେଣ୍ଟ ସର୍ଟ ଡାଉନ୍ ଟ୍ରେଣ୍ଡ। ଆଉ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ବି ଦେଖିମି ବେଲେ ବି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଇହାଦେ ଇନ ଏଇଟା ନିଜର ସପୋର୍ଟ ଲେଭେଲରେ ମାର୍କେଟ ଠିଆ ଉଠିଛେ। ଠିକ୍ ଅଛେ ଗାଇସ୍? ଆଉ ମୁଇଁ 1 ମିନିଟ୍ରେ ଯାସି ଆଉ 1 ମିନିଟ୍ରେ ଟ୍ରେଡ୍ ନେମି। ଇହାଦେ ଆପଣ ଏଇଟା ଦେଖବାର୍ ଲାଗି ଚେଷ୍ଟା କରିବେ ବୋଲେ ଏଇଟା ଗୋଟେ ରେଜିଷ୍ଟାନ୍ସ ହେ, ସ୍ମଲ୍ ରେଜିଷ୍ଟାନ୍ସ। ବୋଲେ ଏଇଟା ଏଇ ରେଜିଷ୍ଟାନ୍ସକେ ଟଚ୍ କରି କରି ପ୍ରାଇସ୍ ଉପରକେ ଯାଉଛେ ଟିକେ କିଛି ହେନ୍ତା। ଆଉ ଇହାଦେ ଟିକେ ଟଚ୍ ନାଇଁ କରବାର୍ ତେଲ, ଲେକିନ୍ ତାର ବିକରେ ହଁ ଠିକ୍ ଅଛେ, ଇହାଦେ ଟିକେ ଟଚ୍ ନାଇଁ କରବାର୍ ତେଲ। ଲେକିନ୍ ଗାଇସ୍, ଇନ ଦେଖ, ମୁଇଁ ଏଇଟା ଚାହିଁଥିତେ ବୋଲେ ଇନ ଗୋଟେ ସ୍କାଲ୍ପିଂ ଅପସାଇଡ୍ କରିଥିତି। କାଁ ହେଲା ଯେ ଇନ ଦେଖ, ଏଇଟା ରେଜିଷ୍ଟାନ୍ସ ହେ, ଯେନ୍ ଏଇଟା ସ୍ମଲ୍ ରେଜିଷ୍ଟାନ୍ସ ବନା ହେଇଛେ। ଇନକେ ଏଇଟା ଡବଲ ଟପ୍ ବନେଇକରି ପ୍ରାଇସ୍ ତଲକେ ଆସିଲା। ଇନ ଗୋଟେ ସ୍କାଲ୍ପିଂ କରିଥିତେ ବୋଲେ ଆପଣ 1000 2000 ଟଙ୍କା ପ୍ରୋଫିଟ୍ ହେଇଥିତା। ଆଉ ଏଇଟା ଗୋଟେ ଯେନ୍ ସପୋର୍ଟ ହେ, ଇ ସପୋର୍ଟ କେ ମାର୍କେଟ ଇନକେ ଟଚ୍ ନାଇଁ କରି କରି ପ୍ରାଇସ୍ ଉପରକେ ଯାଉଛେ। ବୋଲେ ଏଇଟା କିଛି ନାଇଁ, ଇହାଦେ ଯଦି ପ୍ରାଇସ୍ ଇନକେ ଆସବା, ତଲକେ ଆସବା ବୋଲେ କି ନାଇଁ, ଏତ୍କି ଦୂରକେ ଆସବା ବୋଲେ ପ୍ରାଇସ୍ ମୁଇଁ ଇନ ଗୋଟେ ଅପସାଇଡ୍ ଟ୍ରେଡ୍ ନେମି, ଅପସାଇଡ୍ ଟ୍ରେଡ୍ ନେମି। କାଣା କି ଫେର୍ ଇନ ଏଇଟା ଗୋଟେ ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ବନିଯିବା। ଓକେ, ଏଇଟା ଗୋଟେ inverse head and shoulder pattern ବନିଯିବା ଆଉ ତାପରେ ପ୍ରାଇସ୍ ହେଇପାରେ କି ଉପରକେ ପଲେଇଯିବା। ଏତକର ଆମେ ଜାନୁ ଗାଇସ୍ ଗୋଟେ ଷ୍ଟ୍ରାଟେଜି, ସମଗ୍ର ନୁ ଆଗलो ଗୋଟେ ଷ୍ଟ୍ରାଟେଜି। ଇନ ମୁଇଁ ଏଇଟା ଗୋଟେ ଲଗେଇ ଦେସି ଟ୍ରେଡ୍। ଯେତେବେଲେ ମାର୍କେଟ ଇନକେ ଆସବା ବୋଲେ ମୋର ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଇଯିବା। ଆଉ ଟାର୍ଗେଟଟା କିଛି ଏନ୍ତା ରଖମି ଆଉ ଷ୍ଟପ୍ ଲସ୍ ଏ ୱିକ୍ ନୁ ତଲେ। ଆଉ ମୁଇଁ ଗୋଟେ ଟ୍ରେଡ୍ ଲଗେଇ ଦେଇସି ଗାଇସ୍, ସ୍ମଲ୍ କ୍ୱାଣ୍ଟିଟିରେ ଲଗେଇ ଦେଇଛେ। ଇହାଦେ ଆମେ ଯୋଉ ଗୋଲ୍ଡ କେ ବି ଦେଖମା ବୋଲେ ଗୋଲ୍ଡ ଇହାଦେ ନେଗେଟିଭ ଅଛେ, ଡବଲ ଟପ୍ ବନେଇକରି ପ୍ରାଇସ୍ ତଲକେ ଆସି ବସଛେ, ଲେକିନ୍ ଓଭରଅଲ୍ ମାର୍କେଟ ଅଛେ ବୁଲିଶ। ଆଜ 21 ତାରିଖ है ଗାଇସ୍, ଆଉ 21 ତାରିଖ के यदि 22 ତାରିଖ ଆପଣ ଯଦି ଭିଡ଼ିଓ ଦେଖୁଛନ୍ ବେଲେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆପଣ ଯିବେ। ଆଉ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଯେତେବେଳେ ଇ ୱିକ୍ ନୁ ପ୍ରାଇସ୍ ଇନ ଯଦି ସଷ୍ଟେନ୍ କରବା, ତାର ଉପରକେ ଇ କ୍ୟାଣ୍ଡେଲ୍ ଯଦି ଫୁଲ୍ ବଡି କ୍ୟାଣ୍ଡେଲ୍ ବନବା ବେଲେ ଆପଣ କାଣା କରିପାରନ୍? ଇନ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ନେଇପାରବେ, ଯେନ୍ଟା ଟାର୍ଗେଟ ରହିବା ଆପଣଙ୍କ ଏଇଟା ଏତ୍କି ଦୂର ତକ। କେତେ ଆପଣ ଦେଖି ନଉନ୍ ଇନକେ, ଏତ୍କି ଦୂର ତକ 2776। ଓକେ, ଏତ୍କି ଦୂର ତକ ଆପଣ ଟ୍ରେଡ୍ ନେବେ କ୍ୟାପିଟାଲ ମ୍ୟାନେଜ କରି କରି। ମୁଇଁ 5 ମିନିଟ୍ ଟାଇମ୍ ଫ୍ରେମ୍ କେ ଯିମି ବେଲେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଇହାଦେ ତ ନେଗେଟିଭ୍ ଅଛେ, ଲେକିନ୍ ଟିକେ ପୁଲ୍ ବ୍ୟାକ୍ ହେଲେ ଯାଇକି ତାପରେ ମୁଇଁ ସର୍ଟ କରମି ଇନ, ନାଇଁ ତ ସର୍ଟ ନାଇଁ କରେ। ଇହାଦେ ଡାଇରେକ୍ଟ ସର୍ଟ କରିଦେଲେ କାଣା ହେବା କି ଡାଇରେକ୍ଟ ସର୍ଟ କରିଦେଲେ ଇନୁ ପ୍ରାଇସ୍ ଉପରକେ ଯିବା ଆରୁ ଫେର୍ ଇନୁ ତଲକେ ଆସି ବସବା ବେଲେ ହେଟା ବେକାର ହେ। 1 ମିନିଟ୍ ଟାଇମ୍ ଫ୍ରେମ୍ରେ କିଛି ଟ୍ରେଡ୍ ମିଲୁଛେ କି ଆମେ ଦେଖମା। ଓକେ, ଇନ ଗୋଟେ ରେଜିଷ୍ଟାନ୍ସ ଗାଇସ୍, ଇନ ଗୋଟେ ସରି, ସପୋର୍ଟ ଲେଭେଲ ଇନ ଗୋଟେ ଏଇଟା। ଆଉ ଏଇ ସପୋର୍ଟ ଲେଭେଲରୁ ହେଇପାରେ ମାର୍କେଟ ଟିକେ ଇନ ଗୋଟେ କିଛି କ୍ୟାଣ୍ଡେଲ ଷ୍ଟିକ୍, ବୁଲିଶ କ୍ୟାଣ୍ଡେଲ ଷ୍ଟିକ୍ ବନବା ବେଲେ ଇନ ଗୋଟେ ମୁଇଁ ସ୍କାଲ୍ପିଂ କରମି ଅପସାଇଡ୍ରେ। ଲେକିନ୍ ଇହାଦେ ତ ହେନ୍ତା କିଛି ନେଇ ଦିଶବାର ମତେ। ଏଇଟା ଗୋଟେ ପୁରା ରେଜିଷ୍ଟାନ୍ସ ଲେଭେଲ ହେ ଗାଇସ୍, ରେଜିଷ୍ଟାନ୍ସ ଲେଭେଲ, ସପୋର୍ଟ ଲେଭେଲ, ସରି, ମୁଇଁ ସବୁବେଲେ ରେଜିଷ୍ଟାନ୍ସ ରେଜିଷ୍ଟାନ୍ସ କହୁଛେଁ। ଇନ ଗୋଟେ କେନ୍ ବୁଲିଶ କ୍ୟାଣ୍ଡେଲ ବନବା ବେଲେ ମୁଇଁ ଅପସାଇଡ୍ ଟ୍ରେଡ୍ ନେମି, ଆଉ ନାଇଁ ତ କିଛି ନାହିଁ। ଇନ ବି ଏଇଟା ରେଜିଷ୍ଟାନ୍ସ ନେଇକରି ପ୍ରାଇସ୍ ଉପରକେ ଯାଇଛେ, ଇନ ବି ଏଇଟା ରେଜିଷ୍ଟାନ୍ସ ନେଇକରି ପ୍ରାଇସ୍ ଉପରକେ ଯାଇଛେ।
ରେଜିଷ୍ଟାନ୍ସ କହୁଛେ, ସରି। ଇନ ଏଇଟା ବି ସପୋର୍ଟ ନେଇକରି ପ୍ରାଇସ୍ ଉପରକେ ଯାଉଛେ, ଇନେ ବି ସପୋର୍ଟ ନେଇକରି ପ୍ରାଇସ୍ ଉପରକେ ଯାଉଛେ, ଆଉ ଇନେ ବି ସପୋର୍ଟ ନେଇକରି ପ୍ରାଇସ୍ ଉପରକେ ଗଲା। ବୋଲେ ହାଇ ପ୍ରୋବାବିଲିଟି ଅଛି କି ଇନେ ଯଦି ବୁଲିଶ କ୍ୟାଣ୍ଡେଲ ବନାବ ବୋଲେ ପ୍ରାଇସ୍ ଉପରକେ ଯିବା। ଆମେ ବିଟକଏନ୍ କେ ଯାଉଁ ଆଉ ବିଟକଏନ୍ ରେ ଦେଖମା। ଇହାଦେ ଗୋଟେ ବେରିଶ ଏଙ୍ଗଲଫିଂ ପ୍ୟାଟର୍ନ ବନା ହଉଛେ। ମୁଇଁ ଇନ ସ୍ମଲ୍ ଲଟ୍ସରେ ଗୋଟେ ଟ୍ରେଡ୍ ନେମି ଡାଉନ୍ ସାଇଡ୍, ଆଉ ଷ୍ଟପ୍ ଲସ୍ଟା ରହିବା ଏଇଟା ଏତ୍କି ଦୂର ତକ୍, ଆଉ ଟାର୍ଗେଟଟା ସିଧା ତଲକେ। ଦେଖୁଁ ମାର୍କେଟ କାଣା କରବା ଯେ। ଟ୍ରିପଲ ଟପ୍ और plus head and shoulder pattern ଯେନ୍ତା ବନା ହଉଛେ ଏଇଟା। ଆଜ ମୁଇଁ ସ୍ମଲ୍ କ୍ୟାପିଟାଲରେ, ମତଲବ ସ୍ମଲ୍ ଲଟ୍ସରେ କାମ କରୁଛେଁ ଗାଇସ୍। କାଁ ହେଲା କି ପ୍ରାଇସ୍ କାଲ୍ ଜହ ଭୋଲେଟାଇଲ୍ ଥିଲା ନି, 2600-2700 ଟଙ୍କା ଲସ୍ ହେଇଯିବା ଗାଇସ୍ ମୋରଟା। ଆଉ ପ୍ରୋଫିଟ୍ ହେବା ବେଲେ କେତେ? ପ୍ରୋଫିଟ୍ ହେବା ବେଲେ 4000 ଟିକେ କରି ପ୍ରୋଫିଟ୍ ହେଇଯିବା ମୋରଟା। ଟ୍ରେଡ୍ ଏଇଟା ଚଲୁଥାଉ। ଆଉ ଏତକର ମୁଇଁ ଗୋଟେ ଷ୍ଟ୍ରାଟେଜି ସେୟାର କରିଦେସି ଆପଣଙ୍କୁ। ସେ ଷ୍ଟ୍ରାଟେଜି ଦେଖିକରି ଆପଣ ବି ଟ୍ରେଡ୍ ନେଇପାର। ଓ ପ୍ରାଇସ୍ କେତେ ବଡ଼ କ୍ୟାଣ୍ଡେଲ୍ ବନିଗଲା ନା ବୋଲେ ଷ୍ଟପ୍ ଲସ୍ ମ୍ୟାନେଜ୍ नहीं ହେଇପାରେ, ବୋଲେ ମୁଇଁ ଇନ ଟ୍ରେଡ୍ ନେଇ ନିଏ। ବଡ଼ କ୍ୟାଣ୍ଡେଲ୍ ବନିଗଲା ବୋଲେ ଷ୍ଟପ୍ ଲସ୍ ମ୍ୟାନେଜ୍ नहीं ହୁଏ। ଲେକିନ୍ ଯଦି ତଲକେ ଆସବା ବୋଲେ, ଏତ୍କି ଦୂର ତକ୍ ଇଟା କ୍ୟାଣ୍ଡେଲ୍ ଆସବା ବୋଲେ ମୁଇଁ ଇନ ଗୋଟେ ଟ୍ରେଡ୍ ନେମି। ଲେକିନ୍ ଇହାଦେ ତ କିଛି ହେନ୍ତା ନାଇଁ ଦିଶବାର ମତେ। ଚલો କିଛି ନାଇଁ ଗାଇସ୍, ଏନ୍ତା ତ ମାର୍କେଟ ଚଲୁଥିସି ନା ସବୁବେଲେ। ସମଗ୍ର ନୁ ଆଗରୁ ମୁଇଁ ଷ୍ଟ୍ରାଟେଜି ସେୟାର କରିଦେସି ଆପଣଙ୍କୁ, ଆଉ ତାପରେ ମୁଇଁ କହିମି କି ଯଦି ଆପଣଙ୍କ ପାଖରେ 5000 ଟଙ୍କା କି 10,000 ଟଙ୍କା ଅଛି ବୋଲେ ସେଟାକେ ଧୀରେ ଧୀରେ କେନ୍ତା କରି ଗ୍ରୋଥ୍ କରିବେ, ସେ ବିଷୟରେ ମୁଇଁ ଚର୍ଚ୍ଚା କରମି। ଏଟା ଦେଖ ଗାଇସ୍, ଆପଣ ଦେଖିବେ ବୋଲେ ଗୋଟେ ମୁଭିଂ ଏଭରେଜ ଲଗା ହେଇଛେ। ଇଣ୍ଡିକେଟର କେ ଯିବେ ଆଉ ଇଣ୍ଡିକେଟରରେ MA ଲିଖିବେ ବୋଲେ, MA type କରିବେ ବୋଲେ ଏଇଟା ପଲେଇ ଆବା ମୁଭିଂ ଏଭରେଜ। ଇନ ମୁଇଁ ଦେଖେଇ ଦଉଛେଁ ମୁଭିଂ ଏଭରେଜ। ଏଟାକେ ଯେତେବେଳେ ଡବଲ କ୍ଲିକ୍ କରିଦେବେ ବୋଲେ ଦୁଇଟା ମୁଭିଂ ଏଭରେଜ ଲାଗିଯିବା, 9 9 ଲାଗିଯିବା। ଆପଣ କାଣା କରିବେ, ଗୋଟେ କରିଦେବେ 50 ଆଉ ଗୋଟେ କରିଦେବେ 20। ଆଉ ତାପରେ RSI ଲଗେଇଦେବେ ଗାଇସ୍, RSI ଲଗେଇଦେବେ। ଆଉ RSI କେ ସେଟିଂରେ ଯିବେ, ଆଉ ସେଟିଂକେ ଯାଇକରି ଇନ କାଣା କରିବେ, ଷ୍ଟାଇଲ୍କେ ଯିବେ ଆଉ ଅପର ଲିମିଟ୍କେ କରିଦେବେ 60। ଇନ ମୁଇଁ 60 କରିଦେଇଛେ, ଆଉ ଲୋଅର ଲିମିଟ୍କେ କରିଦେବେ 40, ରାଇଟ୍? ଆଉ ଓକେ ଥିନ୍ କ୍ଲିକ୍ କରିଦେବେ। ଯେତେବେଲେ ଆପଣ ଓକେ ଥିନ୍ କ୍ଲିକ୍ କରିଦେବେ, ଏତକର ଆପଣ ବନିଗଲା ଗୋଟେ ସେଟଅପ୍। ସେଟଅପ୍ ବନିଗଲା। ମୁଇଁ ଟିକେ ଏଟାକେ ହାଇଡ୍ କରିଦେସି ସବୁକେ, ଯେନ୍ଟା ମୁଇଁ ମାର୍କ କରିଦେଇଛେଁ, ଏଟାକେ ଟିକେ ହାଇଡ୍ କରିଦେସି ଗାଇସ୍। ଆଉ ତାପରେ ମୁଇଁ ଷ୍ଟ୍ରାଟେଜିର ରୁଲ୍ କହିଦଉଛେଁ, ଆଉ ତାପରେ ଷ୍ଟ୍ରାଟେଜି କେନ୍ତା କରି ୟୁଜ୍ କରବାର ଅଛି ସେଟା ମୁଇଁ କହିଦଉଛେଁ। ଆପଣଙ୍କୁ ଯିବାର ଅଛି 5 ମିନିଟ୍ ଟାଇମ୍ ଫ୍ରେମ୍ ଓପନ୍ କରବାର ଅଛି। 5 ମିନିଟ୍ ଟାଇମ୍ ଫ୍ରେମ୍ ଓପନ୍ କରଲା ବେଲକେ ଆପଣଙ୍କୁ କାଣା ଦେଖୁଥିବା, ଏଇଟା ଗୋଟେ ଟ୍ରେଡ୍ ଆମକୁ କେନ୍ତା ନେବାର ଅଛି। ଟ୍ରେଡ୍ ଏନ୍ତା ନେବାର ଅଛି, ଯେତେବେଲେ 200 moving average, 200 moving average, sorry, ଯେତେବେଲେ 20 ମୁଭିଂ ଏଭରେଜ 50 ମୁଭିଂ ଏଭରେଜକେ ବ୍ରେକ୍ କରବା, କ୍ରସ୍ ଓଭର କରବା, ଆଉ RSI 60ରୁ ଉପରେ ଥିବା ବେଲେ କି ନି ଆପଣଙ୍କୁ ଅପସାଇଡ୍ ଟ୍ରେଡ୍ ନେବାର ଅଛି। ଅପସାଇଡ୍ 20 ମୁଭିଂ ଏଭରେଜ ଯଦି 50 ମୁଭିଂ ଏଭରେଜକେ ଅପସାଇଡ୍ କ୍ରସ୍ କରବା ବେଲେ ଆପଣଙ୍କୁ କାଣା କରବାର ଅଛି, ଅପସାଇଡ୍ ଟ୍ରେଡ୍ ନେବାର ଅଛି। ଆଉ ଯଦି ଡାଉନ୍ ସାଇଡ୍ କ୍ରସ୍ କରବା ବେଲେ ଡାଉନ୍ ସାଇଡ୍ ନେବାର ଅଛି। ଇହାଦେ ତ ଇନ ମାର୍କେଟ ସାଇଡ୍ ବେସ୍ ଅଛି, ହେଥିର ଲାଗି ଟିକେ ଭଲ କରି ନାଇଁ ଦିଶବାର ଇନ, ଲେକିନ୍ ମୁଇଁ ଆଉ ବି ଦେଖେଇ ଦଉଛେଁ। ଏଇଟା ଦେଖ ଗାଇସ୍, ଯେତେବେଲେ ଇନ କାଣା କି ତିନିଟା କନଫର୍ମେସନ୍ ମିଲୁଛେ ଆପଣଙ୍କୁ। ମୁଁ କହୁଛେ ତିନିଟା କନଫର୍ମେସନ୍ ଆପଣଙ୍କୁ ଦେଖୁଛେ ବେଲେ ଆପଣ ଯଦି କମେଣ୍ଟ କରିବା ବେଲେ କମେଣ୍ଟ କରିଦିଅନ୍। ମୁଇଁ ଇନ ତିନିଟା କନଫର୍ମେସନ୍ ଲାଗୁଛେ ମତେ। ଦେଖ, ପ୍ରାଇସ୍ ତଲକେ ଆସବା ଲାଗି ଗୋଟେ ଦେଖ ଇନ ଏଇଟା ବେରିଶ ଏଙ୍ଗଲଫିଂ ପ୍ୟାଟର୍ନ ଗୋଟେ କନଫର୍ମେସନ୍, ଆଉ ପ୍ଲସ୍ 20 ମୁଭିଂ ଏଭରେଜ 50 ମୁଭିଂ ଏଭରେଜକେ ଡାଉନ୍ ସାଇଡ୍ କ୍ରସ୍ କରଲା, ଦୁଇଟା କନଫର୍ମେସନ୍, ଆଉ ତାପରେ RSI 40 ନୁ ତଲକେ ଅଛି ବୋଲେ ତିନିଟା କନଫର୍ମେସନ୍। ଠିକ୍ ଅଛି ଗାଇସ୍, ଏଟାକେ ଦେଖିକରି ଆପଣ ଟ୍ରେଡ୍ କରିବେ ବେଲେ ବି ପ୍ରଫିଟେବଲ୍ ଟ୍ରେଡର୍ ହେଇପାରବେ। ଆଉ କିଛି ନି ଗାଇସ୍, ଗୋଟେ ଦିନ ଯଦି ଷ୍ଟପ୍ ଲସ୍ ଯିବା ବେଲେ କି କିଛି ନି, ସେଟାକେ ମ୍ୟାନେଜ୍ କରିଦେବେ ଆପଣ। ଗୋଟେ ଷ୍ଟପ୍ ଲସ୍ ହେଇଗଲା ବେଲେ କିଛି ନି, ଫେର୍ ଯେତେବେଲେ ଇ ଜିନିଷଟା କ୍ରସ୍ ଓଭର ହେବା ବେଲେ ସେତେବେଲେ ସେ ଟ୍ରେଡ୍ ନେବେ, ଆଉ ନା ତ ଏଟାକେ ୱେଟ୍ କରିବେ, ଏଟାକେ ଦେଖୁଥିବେ, ଯେତେବେଲେ ଏନ୍ତା ଜିନିଷ ବନବା ସେତେବେଲେ ଯାଇକି ଟ୍ରେଡ୍ ନେବେ। ଠିକ୍ ଅଛି ଗାଇସ୍।
ଆଉ ଇହାଦେ ଏଇଟା ଇନ ଦେଖ, ଇନ ଗୋଟେ ଏଇଟା 20 ମୁଭିଂ ଏଭରେଜ ଯେତେବେଲେ କ୍ରସ୍ କଲା 50 ମୁଭିଂ ଏଭରେଜ କେ, ଆଉ RSI ବି କାଣା କରୁଛେ? RSI ବି 60ରୁ ଉପରେ ଅଛି। ଯଦି ଇନ ଆପଣ ଟ୍ରେଡ୍ ନେବେ ବେଲେ, ଇନ ଯଦି ଆପଣ ଟ୍ରେଡ୍ ନେବେ, ଇନ ବି ଯଦି ଆପଣ ଟ୍ରେଡ୍ ନେବେ ବେଲେ, ଏଇଟା ଦେଖ ପ୍ରୋଫିଟ୍ କେତେ ହେଲା, ଆଉ ଷ୍ଟପ୍ ଲସ୍ ରଖିବେ ଇ କ୍ୟାଣ୍ଡେଲର ଲୋ କେ, ରାଇଟ୍? ଆଉ ହେନ୍ତା ଆପଣ ବ୍ୟାକ୍ ଟେଷ୍ଟିଂ କରିନେବେ। ତାହେଲେ ମୁଁ ଏଇଟା କହିଦେଉଛେ ଗାଇସ୍, ବ୍ୟାକ୍ ଟେଷ୍ଟିଂ କରିନେବେ ଆଉ ତାପରେ ଯାଇକିରି ଟ୍ରେଡ୍ କେ ନେବେ, ଓକେ। ଆଉ ଇହାଦେ ମୋତେ ଏଇଟା 3000 ଟଙ୍କା ପ୍ରୋଫିଟ୍ ଦିଶୁଛେ ଗାଇସ୍, 3000 ଟଙ୍କା। ହଁ, ବିଟକଏନ୍ ତଲକେ ଆସି ବସିଛେ। ମୋତେ ଏନ୍ତା ଲାଗୁଛେ କି ଏଇଟା 5000 ଟଙ୍କା ଗୋଟେ ଟ୍ରେଡ୍ରେ ମିଳିଯିବା। 5000 ଟଙ୍କା ଯଦି ଗୋଟେ ଟ୍ରେଡ୍ରେ ମିଳିଯିବା ଗାଇସ୍, ଫେର୍ ମୋତେ ଟ୍ରେଡ୍ କରବାର୍ ଲାଗି ଆବଶ୍ୟକତା ନାଇଁନ। ଯେନ୍ଟା ମୁଇଁ ଭାବିଥିଲି ସେଟା ହୋଇ ବସିଛେ। ଆଉ ଦେଖୁନ୍, ଏତକର ଆମେ ଶିଖ୍ମା କି 5000 ଟଙ୍କାରେ କେନ୍ତା କରି ଗ୍ରୋଥ୍ କରବାର୍ ଅଛେ। 5000 ଟଙ୍କାକେ ଧୀରେ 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 ନେଇ ନେଇ କରି କେନ୍ତା କେନ୍ତା କରି ଆପଣ 1000 ଟଙ୍କା ଡେଲି କମେଇ କମେଇ କରି ଆପଣ କେନ୍ତା କରି ମାସକ ଲାଖେ କି 2 ଲାଖ ଟଙ୍କା କି କେନ୍ତା ଯାଇପାରବେ ଯେ ମୁଇଁ ସେ ବିଷୟରେ କହିଦେଉଛେଁ। ସମଗ୍ର ଆଗରୁ ଆପଣଙ୍କ ପାଖରେ କାଣା ଅଛି? 5000 ଟଙ୍କା ଅଛି, ରାଇଟ୍? ଆପଣଙ୍କ ପାଖରେ କେତେ ଟଙ୍କା ଅଛି? 5000 ଟଙ୍କା, ଓକେ। ଏଇଟା ଟିକେ ଭଲ କରି ନାଇଁ ଦିଶବାର ବେଲେ ମୁଇଁ ଟିକେ ଏଇଟା ମାଉସରେ ସେଟା ନାଇଁ କରିପାରବାର ଗାଇସ୍, ମାଉସରେ ଟିକେ ନେଇ ଭଲ କରି କରିପାରବାର। ମାଉସରେ ଟିକେ ଭଲ କରି ନାଇଁ ହେଇପାରବା। ଚାଲ ଗାଇସ୍, ଏନ୍ତା ନାଇଁ ହେଇପାରବାର୍। ମୋତେ ଗୋଟେ ସେ ପ୍ୟାଡ୍ ନେବାର୍କେ ପଡ଼ବା, ତାପରେ ଯାଇକି ମୁଁ ଭଲ କରି ବୁଝିପାରମି। ମୁଁ କହିଦେଉଛେ, ଦେଖ, ସିମ୍ପଲ୍ ବୁଝବାର୍ ଲାଗି ଚେଷ୍ଟା କର ଗାଇସ୍। ଯଦି ଆପଣଙ୍କ ପାଖରେ 5000 ଟଙ୍କା ଅଛି ବୋଲେ ଡେଲି କେତେ ଲସ୍ କରିବେ ଆଉ କେତେ ପ୍ରୋଫିଟ୍ କରବାର ଅଛି ଆଉ କେନ୍ ଜିନିଷକେ ଫଲୋ କରିବେ? ଖାଲି ଗୋଟେ ଷ୍ଟ୍ରାଟେଜିକେ ଫଲୋ କରିବେ। ଆଉ ସେ ଗୋଟେ ଷ୍ଟ୍ରାଟେଜିକେ ଫଲୋ କରିକିରି କିନି ଦିନକ ଯଦି ଲସ୍ କରବାର ଅଛି ବୋଲେ 500 ଟଙ୍କା ଲସ୍ କରିବେ ଆଉ ପ୍ରୋଫିଟ୍ କରବାର ଅଛି ବୋଲେ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା, ବେସ୍। ଆଉ ଏଥାନୁ ବେଶୀ ଲାଲଚ ନି କରିବେ ଗାଇସ୍। ଏଥାନୁ ବେଶୀ ଲାଲଚ କରିବେ ବୋଲେ ଯେତେ ବି ପଇସା ଅଛି ତୁମର ପାସେ ସେଟା ବି ଯିବା ଆଉ ଯେତେ ଆକାଉଣ୍ଟରେ ବି ପଇସା ଅଛି ସେଟା ବି ଯିବା। ଆଉ ଯଦି ଆପଣଙ୍କ ପାଖରେ 10,000 ଟଙ୍କା ଅଛି, 10,000 ଟଙ୍କା ଅଛି ବୋଲେ ଆପଣ କାଣା କରିବେ? ଦିନେକେ 1000 ଟଙ୍କା ଲସ୍ କରିବେ ବୋଲେ 1000 ଟଙ୍କା ଲସ୍ କରିବେ ଆଉ ପ୍ରୋଫିଟ୍ କରିବେ ବୋଲେ କେତେ? 2 କି 3000 ଟଙ୍କା 10,000 ଟଙ୍କାରେ। ସେ 2 କି 3000 ଟଙ୍କା କେନ୍ତା କରି ପ୍ରୋଫିଟ୍ ହେବା? ସେ 2 କି 3000 ଟଙ୍କା ଏନ୍ତା କରି ପ୍ରୋଫିଟ୍ ହେବା, ଆପଣ ଯେତେବେଲେ ଷ୍ଟ୍ରାଟେଜିକେ ଭଲ କରି ୟୁଜ୍ କରବ ଆଉ ସେ ଗୋଟେ ଷ୍ଟ୍ରାଟେଜିରେ ହିଁ ଟ୍ରେଡ୍ କରବାର୍କେ ପଡ଼ବା, ସେତେବେଲେ ଯାଇକିରି ଆପଣ ଏନ୍ତା ପ୍ରୋଫିଟ୍ କମେଇ ପାରବ। ନା କି ଯେନ୍ତା ଇନ ଗୋଟେ ମୋତେ ବାଇଙ୍ଗ ଲାଗୁଛେ, ଇନ ବାଇ କରିଦେଲ, ଇନ ଗୋଟେ ସେଲିଂ ଲାଗୁଛେ, ସେଲିଂ କରିଦେଲ, ହେନ୍ତା କିଛି ନି ହେଇପାରେ ଗାଇସ୍। ଆଉ ତାପରେ ଯଦି ଆପଣଙ୍କ ପାଖରେ ଲାଖେ ଟଙ୍କା ଅଛେ ବେଲେ ଦିନକ ଆପଣଙ୍କୁ ଲସ୍ କରବାର ଅଛି 5000 ଟଙ୍କା ଆରୁ ଦିନକ କମାବାର ଅଛି 10,000 ଟଙ୍କା। ଠିକ୍ ଅଛି ଗାଇସ୍? ଏଇଟା ମୁଇଁ କହୁଥିନି, ଧୀରେ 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 ନିଜର କ୍ୟାପିଟାଲକେ ଗ୍ରୋ କର ଗାଇସ୍, ସେତେବେଲେକେ ଯାଇକିରି ଆପଣଙ୍କୁ ମଜା ଲାଗ୍ବା। ଆଉ ନାଇଁ ତ ଦିନେକେ ମୁଇଁ ଯଦି ଲାଖେ କି 2 ଲାଖ ଟଙ୍କା କମାମି ବେଲେ ସେଟା ନି ହେଇପାରେ, ରାଇଟ୍? ମୋଟା ଇହାଦେ ଏଇଟା ଟ୍ରେଡ୍ ଚାଲିଛେ ଗାଇସ୍, 2-3 ହଜାର ଟଙ୍କାର ପ୍ରୋଫିଟ୍ ହଉଛେ। ଯଦି ଟାର୍ଗେଟଟା ମିଳିଯିବା ବୋଲେ ବି ଭଲ୍। ଆଉ ଷ୍ଟପ୍ ଲସ୍ ତ ମୁଇଁ ଇହାଦେ ଆରୁ ଷ୍ଟପ୍ ଲସ୍ ନାଇଁ ଦିଆନ ଗାଇସ୍। ମୁଇଁ ଏଟାକେ ଅନକୋଷ୍ଟ ଲଗେଇଦେମି। ମୁଁ କେନ୍ ହିସାବରେ ଟ୍ରେଡ୍ ବି ନେଇଥିଲି ଯେ ସେଟା ମୁଁ କହିଦେଇଛେଁ ଗାଇସ୍ ଆପଣଙ୍କୁ, ଆଉ ଆପଣ ସେଟା ବି ଦେଖିପାରିବେ। ଇନ ଏଇଟା ମୁଇଁ ଫେର୍ କହିଦେଉଛେଁ। ଇନ ଏଇଟା ଦେଖ, triple top, right? Triple top, price ଗୋଟେ ନେଗେଟିଭ୍ ଅଛେ ପ୍ରାଇସ୍। ଇନ ଏଇଟା ନେଗେଟିଭ୍ ଅଛେ, ପ୍ରାଇସ୍ ନେଗେଟିଭ୍ ଆସିଲା। ଆଉ ତାପରେ ଇନ ଏଇଟା ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଟ୍ରିପଲ୍ ଟପ୍ ବନାଲା। ଟ୍ରିପଲ୍ ଟପ୍ ବନାଲା ବେଲେ ଇନ ମୁଇଁ ରାଣ୍ଡମ୍ ଦେଖିକରି ବେରିସ୍ କ୍ୟାଣ୍ଡେଲ୍ ପ୍ୟାଟର୍ନ ଅଛେ, ଏଇଟା ଦେଖ ବେରିସ୍ କ୍ୟାଣ୍ଡେଲ୍। ଇ ବେରିସ୍ କ୍ୟାଣ୍ଡେଲ୍ କେ ଦେଖିକରି ମୁଇଁ ଇନ ଟ୍ରେଡ୍ ନେଇଥିନି। ଆଉ ଷ୍ଟପ୍ ଲସ୍ଟା ମୋରଟା ଏତ୍କି ଦୂର ତକ୍ ଆଉ ଟାର୍ଗେଟଟା ଏଇଟା ଏତ୍କି ଦୂର ଲଗେଇ ଦେଇଛେ ମୁଇଁ। ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓରେ ଏତ୍କି ଗାଇସ୍, ଆଉ ଫେର୍ ମିଲମା କାଲିର ଭିଡ଼ିଓରେ। ମୁଇଁ ଯେନ୍ତା ଯେନ୍ତା ଭାବୁଛେ କି ଭଲ କରି ଆଉ ଟିକେ ଗାଇଡ଼ କରମି ଆପଣଙ୍କୁ, ମୁଇଁ ବହୁତ ଚେଷ୍ଟା କରୁଛେଁ।
କି ଯେତେ ବି ଭଲ୍ କରି ଗାଇଡ଼ କରିପାରମି, ମୋର୍ ଲାଗି ବି ଖୁସି ହେ କି ମୁଁ ଗୋଟେ ଭଲ୍ କରି ଗାଇଡ଼ କରବାର୍ ଲାଗି ଚେଷ୍ଟା କରୁଛେଁ, ମୋର୍ ଲାଗି ବି ଗୋଟେ ବହୁତ ଖୁସି ହେବା। Thank you guys. ଯଦି ଆପଣଙ୍କ ପାଖରେ ସେ ଟ୍ରେଡିଂ କରବାର୍ ଲାଗି ଏକ୍ସଚେଞ୍ଜ ନାଇଁ ନ ବୋଲେ ତଲେ ମୁଇଁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ, ଭିଡ଼ିଓ କେ ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ ବୋଲେ ସେନ ଲିଙ୍କ୍ ମିଳିଯିବା ଡେଲ୍ଟା ଏକ୍ସଚେଞ୍ଜ, ସେଟାକେ କ୍ଲିକ୍ କରି କରି ଆଉ ଆପଣ ରେଜିଷ୍ଟର କରି କରି ଟ୍ରେଡିଂ କରିପାରିବେ ମୋର୍ ସାଙ୍ଗେ। ଯଦି ଏଇ ଚ୍ୟାନେଲ୍ରେ 1000 ଯେତେବେଳେ ସବସ୍କ୍ରାଇବର ହେଇଯିବେ, ଏତକର ମୁଇଁ ଲାଇଭ୍ ଟ୍ରେଡ୍ କରମି। ଆଉ ଗାଇସ୍, ସବେ ମିଳିମିଶି କରି ସ୍କାଲ୍ପିଂ କର୍ମା କି ଦିନକ ଗୋଟେ ଅଧେ ସ୍କାଲ୍ପିଂ କରି କରି ଆଉ ତାପରେ ଯାଇକି ନିଜ ନିଜର ଘରକେ ପଲାମା, ବେସ୍ ହେଇଯିବା କାମ। ମୁଇଁ ସମ୍ବଲପୁରିଆ ହେ ଗାଇସ୍, ମୁଇଁ କଟକିଆ କହି ନି ପାରବାର୍, ମୁଇଁ ସମ୍ବଲପୁରିଆ ହେ। Thank you guys.